ତୃତୀୟ ମହଲାରେ ହେଲା ଆଲୋଚନା। ନବଙ୍କ ପରିବାର ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବଙ୍କ ପୁରା ପରିବାର ବସିଥିଲେ ସେଠି ଆଉ ଚାଲିଥିଲା ପୁଙ୍ଖାନୁପୁଙ୍ଖ ଆଲୋଚନା। ନବଙ୍କ ପ୍ରକୃତ ଦୋଷୀକୁ ଧରିବାକୁ ପୁରା ପରିବାର ଥିଲେ ତତ୍ପର। ବିଜେଡି ଶାସନ ଥିଲାବେଳେ ନବଙ୍କୁ କରାଯାଇଥିଲା ହତ୍ୟା। ପୁଅ ଆଉ ଝିଅ କେହି ଏ ବିଷୟରେ ବୁଝୁନଥିଲେ, ହେଲେ ସ୍ତ୍ରୀର ମନ ବୁଝୁନଥିଲା। ମନେ ମନେ ଭାବୁଥିଲେ ସମୟ କେବେ ଆସିବ ଆଉ ଉଚିତ ସମୟରେ ସ୍ତ୍ରୀର କର୍ତ୍ତବ୍ୟ ପାଳନ କରିବେ ସେ। ଆଉ ଆଜି ସେ ସମୟ ଆସିଗଲା। ବିଜେପି ସରକାର ଗଢ଼ିଲା, ଏଇଟା ଥିଲା ପ୍ରକୃତ ମୌକା। ଆଉ ଶେଷରେ ମିନତୀ ପହଞ୍ଚିଗଲେ ମୋହନଙ୍କ ପାଖରେ। ଚାଲିଲା ବୈଠକ, ଚାଲିଲା ଆଲୋଚନା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କଲେ ମିନତୀ। ଆଉ ଶେଷରେ ମୋହନ ବି ରାଜି ହେଲେ ଆଉ ମିନତୀଙ୍କ ଅନୁରୋଧ ରକ୍ଷା କରି ଶେଷରେ ନବ ଦାସଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାକୁ ନିର୍ଦ୍ଦେଶ ଦେଲେ। 2 ବର୍ଷ ତଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ହେଲେ ବିରୋଧୀ ବିଜେପିକୁ ଏଥିରେ ସନ୍ତୁଷ୍ଟି ମିଳିନଥିଲା। ବିଜେପି ବି ଚାହୁଁଥିଲା ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ। ଯେତେବେଳେ ଆଜି ବିଜେପି ଶାସନ ଭାରରେ ଅଛି, ଏହା ବିଜେପି ପାଇଁ ଏକ ମହାନ ସୁଯୋଗ ଅଛି। ବିଜେପି ନିଶ୍ଚିତ ଭାବରେ ଚାହିଁବ କି ଦୋଷୀ କିଏ ବି ହେଉନା କାହିଁକି, ଜଣେ ସ୍ତ୍ରୀକୁ ତାର ସ୍ୱାମୀର ହତ୍ୟାକାରୀ କିଏ ଖୋଜିଦେବା ବାହାନାରେ ହେଉ ମଧ୍ୟ ଦୋଷୀ ପାଖରେ ପହଞ୍ଚିବା ହେଲା ମୂଳ ଲକ୍ଷ୍ୟ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।